ଆଜିର ପ୍ରଶ୍ନ, ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, B heart ସମସ୍ୟା, ସି କ୍ୟାନ୍ସର, ଡି ରକ୍ତ ପରିଷ୍କାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତ ପରିଷ୍କାର। ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଏ ବାଜ, ବି ଚିଲ, ସି ଓଟ ପକ୍ଷୀ, ଡି ପାରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାରା। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ? Option A Odisha, B Nagaland, C Maharashtra, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ। ଭାରତର କେଉଁ ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ସୌରଶକ୍ତିର ବ୍ୟବହାର କରନ୍ତି? Option A Odisha, B Nagaland, C Maharashtra, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଲୋକମାନେ ସବୁଠାରୁ ଅଧିକ ସୌରଶକ୍ତିର ବ୍ୟବହାର କରନ୍ତି। ଭାରତର କେଉଁ ରାଜ୍ୟକୁ ପାହାଡ଼ମାନଙ୍କ ମାଲିକ କୁହାଯାଏ? Option A Odisha, B Nagaland, C Assam, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟକୁ ପାହାଡ଼ମାନଙ୍କର ମାଲିକ କୁହାଯାଏ। ଭାରତର କେଉଁ ରାଜ୍ୟର ଲୋକମାନଙ୍କୁ ଦୁଇ ଦେଶର ନାଗରିକତା ମିଳିଥାଏ? Option A Odisha, B Nagaland, C Assam, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟର ଲୋକମାନଙ୍କୁ ଦୁଇ ଦେଶର ନାଗରିକତା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଛେଳି ରଖିଥାନ୍ତି? Option A Odisha, B Nagaland, C Maharashtra, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଛେଳି ରଖିଥାନ୍ତି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାହା ଉତ୍ପାଦନ ହୋଇଥାଏ? Option A Odisha, B Nagaland, C Assam, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆସାମ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜ ଉତ୍ପାଦନ ହୋଇଥାଏ? Option A Odisha, B Uttar Pradesh, C Assam, D Kashmir. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉଡ଼ାଜାହାଜରେ ସମୁଦାୟ କେତୋଟି ଇଞ୍ଜିନ୍ ଦେଖିବାକୁ ମିଳିଥାଏ? ଅପସନ୍ ଏ ଦୁଇଟି, ବି ଚାରୋଟି, ସି ଛଅଟି, ଡି 8ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 4ଟି। ଗୋଟିଏ ଉଡ଼ାଜାହାଜରେ ସମୁଦାୟ 4ଟି ଇଞ୍ଜିନ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ସହିତ ଦହି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, B heart ସମସ୍ୟା, ସି ପାଚନ ପ୍ରକ୍ରିୟା, ଡି ରକ୍ତ ପରିଷ୍କାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାଚନ ପ୍ରକ୍ରିୟା। ଅଙ୍ଗୁର ସହିତ ଦହି ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ। ବିଶ୍ୱର ଏମିତି କେଉଁ ଫଳ ଯାହା ମଧ୍ୟରେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ନାସପାତି, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ବିଶ୍ୱର ଏମିତି କେଉଁ ଜୀବ ଯିଏ 10 କିମି ଦୂରରୁ ପାଣି ଅଛି କି ନାହିଁ ଜାଣିପାରିବ? ଅପସନ୍ ଏ ହାତୀ, ବି କୁମ୍ଭୀର, ସି ସାପ, ଡି ନେଉଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତୀ। ବିଶ୍ୱର କେଉଁ ଦେଶରେ ସାଇକେଲରେ ଅଫିସ ଗଲେ ଅଧିକ ଦରମା ମିଳେ? Option A America, B Bhutan, C Sri Lanka, D Netherland. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଡ୍ରୋନ୍ର ଆବିଷ୍କାର ହୋଇଥିଲା? Option A America, B Australia, C Sri Lanka, D Netherland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ସର୍ବପ୍ରଥମେ ଡ୍ରୋନ୍ର ଆବିଷ୍କାର ହୋଇଥିଲା।